ଠାକୁରାଣୀ ନିଜେ ଯାଇଥିଲା, ସେ ରାସ୍ତାଟା ଖୋଲା ହଉଛି।
ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଦମାତା, କାତ୍ୟାୟନୀ, କାଳରାତ୍ରି, ମହାଗୌରୀ, ସିଦ୍ଧିଦାତ୍ରୀ। ପରେ ଆପଣମାନେ କିଛି ବି ଭୋଗ କରିପାରିବେନି। ଏଇ ଛୁଆଇକି ସେଠୁ ଦେବେ, ଆପଣ ଏଇଠି ନଡ଼ିଆ ବାଡ଼େଇବେ, ଏଇଠି ଯାହା ଭାଇନା ଅଛନ୍ତି ଯାହା ଭୋଗ କରିକି ଫାଳେ ଫାଳେ ନଡ଼ିଆ ରଖିକି ଫାଳେ ଫାଳେ ଭୋଗ ଦେବେ। ଆମକୁ ଏଠି ପ୍ରସାଦ ମିଳିଲା, ଅରୁଆ ଡାଲମା, ଖଟା, ଶାଗ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ଫଙ୍କସନ୍ ଆମର ସରିବାର ହେଇଗଲାଣି 2 ଦିନ। ଯେଉଁ ସବୁ କୁଣିଆ ସବୁ ଆସିଥିଲେ, ସେମାନଙ୍କ ପାଇଁ ସବୁ ପରିବା ପତ୍ର, ମିଠା ସବୁ ଯିବ। ମୁଁ ଆଜି ଗାଁକୁ ଯିବି ଏଠି 15 ଦିନ ପାଇଁ। ସବୁ ରେଡ଼ି ହେଉଛି। ଏଠି ଜଣେ ଚିନ୍ତାରେ ଅଛନ୍ତି ଯେ କୋଉଟା କୋଉଥିରେ ଥୋଇବେ, କନଫ୍ୟୁଜ୍ ହେଇଗଲେଣି। ମୁଁ ଦେଖାଉଛି ଆପଣମାନେ। ବ୍ୟାଗ ଥୁଆ ହେଇଛି ଦିଦିର ଶାଶୁଘର ପାଇଁ ବ୍ୟାଗ, ମିଠା, ଫଳମୂଳ, ହର୍ଲିକ୍ସ। ଏଇଟା ଏଇଟା ବଡ଼ ଥୁଆ ହେଇଛି।
ଏଇଟା ହଉଛି ଲୁଗାପଟା।
ଏଇଟା ହଉଛି ଲୁଗାପଟା।
ଏତକ ହେଲା ଦିଦି ଘର। ଦିଦି ଘର କାମ ତୁଟିଗଲା।
ତ ଆମ ତୁଟିଗଲା।
ଏତକ ହଉଛି ତମର।
ପୋଇକୁ ଅମୃତଭଣ୍ଡା।
ପୋଇ, ଅମୃତଭଣ୍ଡା, ପନିପରିବା ଆଉ ଏତେ ସାରା ମିଠା।
ଏତେ ସାରା ମିଠା।
ଉଠିଯା, ଉଠିଯା, ଉଠିଯା।
ଚେକାନେ ସିଧା ଯାଉଛି କଣ?
ଯିବ ହରି ଭାଇ, ତୁ ଯିବୁ ହରି ଶାଶୁଘର? ଶାଶୁଘର ଏଇନା କଣ ପିନ୍ଧିବେ ଯେ ଗାଡି ଭିତରେ ଥଉନୁ। କୋଉଦିନ ଆସିବ? କୋଉଦିନ ଆସିବ?
ହଁ, ଏ ସପ୍ତାହ ଯିବା, ଆର ସପ୍ତାହ, ତାର ସପ୍ତାହ, 2 ସପ୍ତାହ, ମାତ୍ର 2 ସପ୍ତାହ। ଅନଉ ଅନଉ ପଳେଇବା।
ଲଗେଜ ଲୋଡ ହେଇଗଲାଣି, ଭାଇ ବି ରେଡି ହେଇଗଲାଣି ଯିବ ବୋଲି ଶ୍ୱଶୁର ଘର।
ନଣନ୍ଦ ଭାଉଜ ଏଠି ବକବାସ କରୁଛନ୍ତି।
ଶାଶୁଘର ଯାଇଥିଲା କି?
ହୁଁ।
ସରିନି ଅଫିସ, ଅଫିସ, ଅଫିସ।
ଯା, ଅଫିସ କାମ କରିବୁ, ଯା, କାମ କରିବୁ, ଅଫିସ କାମ। ଯା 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 ଯା, ମୁଠି ଯା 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 ଯା।
ଚପଲ ଧର, ଆଣ୍ଟିର ଦେଇଦେବୁ, ଦେଇଦେବୁ, ଖାଲି ପଡ଼ିଛି।
ଭୋଜି ମିଶିଗଲା।
ଖାଅ। କୁଆଇଛ?
ବୋଉ ବିରିୟାନୀ ଖାଇକି ଆଇଛି ଏତିକି।
ସସ୍ମିତା ଦିଦି ଘରକୁ ଆଇଛ?
ୟାଙ୍କରି ଘରକୁ ଆଇଛି। ଇଏ ହଉଛନ୍ତି ମାଲିକ, ଇଏ ମାଲିକାଣୀ।
ଇଏ ସେକେଣ୍ଡ ମାଲିକ, ମାଲିକାଣୀ।
ଗୋଟେ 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 ଖାଇଦବା, ଗୋଟେ ଥରେ ଅଳ୍ପ ଅଳ୍ପ।
ତ କଥା।
କଣ କହୁଛୁ?
ଆଲୋ, ଘରେ କେ 3 କିଲୋ ଲେଖା କଣ କହୁଛୁ ଯେ?
2 କିଲୋ, 3 କିଲୋ ହେଇନି। ମିଠା ଦେଖିକି ଇଏ ବେହୋସ ହେଇଗଲାଣି।
ତୁ ଭାର ଆଣିକି ଆମ ଘରକୁ ଆଇଛୁ?
ହଁ। ହଁ।
ଏ ବାପା ଆସନ୍ତୁ ଏଇନେ।
ଦିଲ୍ଲୀରେ ବାୟୁମଣ୍ଡଳ ପ୍ରଦୂଷଣ ହେଇଗଲାଣି। ପୁରା କାଳୁପଡ଼ା ମାର୍କେଟ ଉଠେଇ।
ଦେଖୁଛୁ ସେ କେମିତି ଭାର ଧରିକି ଆଇଛି ଏନେ ବାପା।
ତୁ କଣ ଏତେ ସଜ ହେଇଛୁ ଯେ ସଜନୀ?
ମତେ କାଇଁ ଉଠଉଛୁ କହିଲୁ ମୁଁ ତ।
ଏଇ ସେ ତଳ ବକ୍ସ। ଏ ଜୟ ପୁଅ, ରାତିରେ କଣ ପାଇଁ ସିଆଡ଼େ ବୁଲୁଛ?
ନଗର ପରିକ୍ରମା।
କି ପରିକ୍ରମା?
ନଗର ପରିକ୍ରମା କରୁଛି।
କୁଆ ଆସିଛ? ଶ୍ୱଶୁର ବାଡି?
ମୋ ଶ୍ୱଶୁର ଘରକୁ ଆସିଛି। This is hour ଶ୍ୱଶୁର ଘର।
ଲାଇଟ୍ ଲଗାଇନି ଶ୍ୱଶୁର ଘର ଚୋଠା। ତମ ପଲସରଟାରେ ଝିଅ ମାନଙ୍କୁ ବସେଇକି ଉଡଉଥିଲ? ହାଁ।
ଆଗ ପଟେ ଗୋଟେ, ପଛ ପଟେ ଗୋଟେ।
ଆଗ ପଟେ ଗୋଟେ, ପଛ ପଟେ ଗୋଟେ। ଏଇଟା ତ ପଡ଼ିବ ଭିଡ଼ିଓରେ। ଆଉ ବାବା ଦେଖନ୍ତୁ, ଆମର କେତେ ବଡ଼ ଚମ୍ପା ଗଛ ହେଇଛି। ମୁଁ ଯେତେବେଳେ ମୁଁ ଲଗେଇଥିଲି ଚମ୍ପା ଗଛଟା, ଏଇ ଗୋଡ଼ ଯାଏଁ ହେଇଥିଲା, ମୋର ଆଣ୍ଠୁ ଯାଏଁ ହେଇଥିଲା। ଇଏ କଣ ଯେ?
ସୁପର ବାଇକ୍।
ସୁପର ଭାଇ। ପବନି ଆଇଲା ଟ୍ୟୁସନରୁ। ପବନି, କୁଆ ଯାଇଥିଲୁ? ହଁ, ତୁ ଏମିତି ଏଇଟା କମେ ଭିଡ଼ିକି ଯାଇଛୁ ଯେ? ତୋ ମୁହଁଟା ଟିକେ ଦେଖାଉନୁ। ହଁ, ଇଏ ହଉଛି ପବନି। ଏଡ଼ିକିଟେ ହେଇଥିଲା, ଏଡ଼ିକିଟେ। କେଡ଼ିକିଟେ ହେଇଥିଲୁ ତୁ? ପୁରା ଛୋଟିଆଟେ ହେଇଥିଲୁ ନା? ମତେ ମୁଣ୍ଡିଆ ମାରୁନ।
ଥରେ ତ ମାରିଥିଲା, କେତେ ମାରିବ?
ଆଜି ଆମେ ଆସିଲୁ ପୁରା ସନ୍ଧ୍ୟାବେଳେ।
ଆଉଥରେ ମାରେ।
ଆସିଲୁ, ମୁଣ୍ଡିଆ ମାରିଦା ଉତରେ।
ଯା, ସେ ମାରିଲାନି ମୁଣ୍ଡିଆ ମା। ଯା, ଏକୁଟିଆ ଆସିଲୁ?
ବିଦ୍ୟାନ ପକେଇ।
ହଁ, ଡର ଲାଗୁନି? କୋଉଠି ଯାଉଛୁ? ଭଲ ପଢା ହଉଛି? ହଁ।
ଇଏ ତ ଗଧଳିଟା ନାଇଁ।
ଘରେ କେହି ନାହାନ୍ତି, ସବୁ ଯାଇଛନ୍ତି ହେରି ସୁନକ୍ଷେତ୍ର ହଉଛି କାହାର ଗୋଟେ ତାଙ୍କର ପାର୍ଟି ଯାଇଛନ୍ତି ହେରି। ଆମେ ରାସ୍ତାରେ ଟହଲ ମାରୁଛୁ। ଭୋଜି ଆସିଲେ ଆମେ ଭୋଜି ଖାଇବୁ। ଭୋଜି ଖାଇବା ଏଠି କେତେ ଖାଉଛ?
ନିଜର ଆପଣମାନେ ତ ଜାଣିଥିବେ, ଯଦି ନିଜର ଫଙ୍କସନ୍ ହେଉଥିବ ତ ଆପଣଙ୍କୁ ଖାଇବାକୁ ଫୁର୍ସତ ହିଁ ମିଳିବନି। ଆମର ଯୋଉ ଆନିଭର୍ସରୀ ପାର୍ଟି ଭୋଜି ହେଇଥିଲା, ଆମକୁ ଫୁର୍ସତ ହିଁ ମିଳିଲାନି ଖାଇବାକୁ।
ଏବେ ଟିକେ ସନ୍ଧ୍ୟା ଟାଇମରେ ବୁଲାବୁଲି ଟିକେ ହଉଛି। ତୁ ଫୁଲ ତୋଳେ ଦବ, ଭୂତ ଆସିବ।
ଫୁଲ।
ବାହାରେ ବୁଲିଲେ ଭୂତ ଆସିବ। ଭୂତ ବି ଭାବୁଥିବ ମୁଁ ଏତେ ସବୁ ସିଡ୍ୟୁଲ କଲି କେତେବେଳେ।
ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଆଗକୁ ଆଗକୁ ଦେଖନ୍ତୁ ଆଉ ସେୟାର ବହୁତ ସାରା କରନ୍ତୁ।
ଏଇଟା ତମ ଗାଁ ମଶାଣି। ଏବେ ଆଇଲା ଲୋ, ଏବେ ଆଇଲା ଲୋ, ଭୂତ। ଆଇଲା, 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 ଭୂତ ଆଇଲା, ଭୂତ ଆଇଲା, ଭୂତ ଆଇଲା, ଭୂତ ଆଇଲା। ଏ ପଛରେ କିଏ ଆସିଲା? ପଛରେ କିଏ ଆସିଲା?
The next day.
Hello high friends, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ ଆଉ ଆମେ ସମସ୍ତେ ଯାଉଛୁ ବୁଲିବାକୁ। ଇଏ ହେଉଛି ମୋ ମାମା, ଇଏ ହେଉଛି ମୋ ଆଈ, ଇଏ ହେଉଛି ମୁଁ ଆଉ ଇଏ ହେଉଛି ମୋ ସାଙ୍ଗ।
ଆମେ ଯାଉଛୁ ଆଡଭେଞ୍ଚର ଟ୍ରିପରେ।
ମୁଁ ଯିବି ବୁଲିବାକୁ।
କୋଉଠିକି?
ବୈଷ୍ଣୋ ଦେବୀ, ନୟାଗଡ଼।
ବୈଷ୍ଣୋ ଦେବୀ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି ବୈଷ୍ଣୋ ଦେବୀ। ଆମେ ଯାଉଛୁ ବୈଷ୍ଣୋ ଦେବୀ ବୁଲିବା ପାଇଁ ସମସ୍ତେ ଫ୍ୟାମିଲି ମିଶିକି। ନୂଆ ବର୍ଷରେ ଆମେ ବୁଲି ନ ପାରିବୁ ନାହିଁ, କିନ୍ତୁ ଫାଷ୍ଟ ଆମେ ବୁଲି ଯାଉଛୁ ଆଗୁଆ ଟିକେ ଆଉ ନାଇଁ କି? ଆମର ଗାଡି ଏଠି ଅଟକିଛି। ଆମ ସେଥିରେ ଆସିଥିଲା ଆଈ, ତାଙ୍କର ଏମିତି ବାନ୍ତି ହଉଛି। ଧର ଆଈଙ୍କ ଖଟା ଆଣିକି ଆସିছে ଆଇକି ଦେବା ପାଇଁ। ଧର ଆଇକି ଦବ ଖଟା, ଆଇକି ଆଗରେ ବସେଇ ଦିଅ।
ମାମା, ଏତେ ଟିକେ ଓହ୍ଲା, ସେଇପଟେ ଚଢ଼ି।
ଖାଇକି ଆଇଲି।
ଯାହା ଖାଇକି ଆସିବ ବାନ୍ତି ହେଇଗଲା।
ତିନି ପ୍ରକାର।
କଣ ପାଇଁ ଆଜି ଖାଇଦେଲ? ଆଜି ତ ଖାଇନ ଭଲସେ।
ସେଇଟା କଣଟେ କହିଲୁ? ସେଇଟା ମନ୍ଦିର, ସେଟା ଖାଇ ଏଇଟା ଆଶ୍ରମ।
ଏଇ ଲୋକଟା ବହୁତ କଥା କହୁଛି।
16 Pro Max, 16 Pro Max ମୁଁ ଦେଖିନଥିଲି।
ପ୍ରବଳ ଲୋକ। ନିଅ ଫୋନ ନିଅ। ବହୁତ ଲୋକ ନା?
ଆସ। ଆଇଙ୍କର ଅବସ୍ଥା ଖରାପ ହେଇଗଲାଣି ପୁରା ଏଇନା।
କିଛି ଖାଇବା କଥା କହିବୁନି, କଥା ମନା କଲି। ଖାଇବୁ ଖାଇବୁ।
ଖଟା ମିଠା ନହେଲେ ଲେମ୍ବୁ ଟିକେ ଆଉ କଣ ତ ଟିକେ ଖାଇଲେ
କିଛି କିଛି ମୁଁ କିଛି ଖାଇବିନି।
କିଛି ଖାଇବନି?
ଚାଲ ଚାଲ।
ଖଟା ମିଠା।
ହଁ।
ନାଇଁ।
50 ଅଛି, 40 ଅଛି, 30 ଅଛି। ଇଏ ଭୋଗ, ଇଏ ଦୀପ।
ଭାଇ, ତୁ ବି ଜାଣିଦେଲୁଣୁ ଏମିତି କଥା ହବା କଥା ବୋଲି। ଏ ମା ଝିଅକୁ ଆଣିକି ଆସିବାର ନଥିଲା, ଏ ମା ଝିଅକୁ ଆଣିକି ଆସିବା କଥା।
ଯାଇଥାନ୍ତା ଆସୁନୁ, ଛଡେଇ ଦିଅନ୍ତା।
ଗୁମି ଯାଇଥିଲେ ତୋର କଣ କରିଥାନ୍ତା ଯେ? ଓହୋ।
ଜାଣିଥାନ୍ତା କଣ କିରେ, ମୋ ମାକୁ କହୁଛୁ ଆସୁନୁ।
ତ ଗନୁ କାହିଁ? ମୁଁ ଏଇଥିଲେ ମୋବାଇଲ ଦିଅନ୍ତିନି ତୋ ହାତକୁ ମୁଁ ଜମା।
କଣ କହୁଛୁ?
ହାତ ମୋବାଇଲ ଦିଅନ୍ତିନି, ଖାଲି ଯେତେବେଳେ ଟିକେ ଭିଡିଓ।
ବହୁତ କଥା କହୁଛୁ। ଏ ବୁଢୀ ବି କହିଲା ମତେ ଗାଳି କରୁଛନ୍ତି।
କଣ ପାଇଁ?
କହୁଛନ୍ତି ଆର ତ କିଛି ନାହିଁ, ଖାଲି ଭିଡିଓ।
କିଏ?
କହୁଛନ୍ତି।
କିଏ?
ଭାଇ କଦଳୀ ଦଉଛି।
ଆଇ କହୁଛି, ଆଇ କହୁଛି।
ମୋର ଭିଡିଓ କର, ମତେ କେହି କିଛି କହିବନି।
ଉପରକୁ ଯିବାକୁ ପଡ଼ିବ।
ଗୋଟିଏ ଖାଲି ଉଠାଣି ହେଇଛି।
ଏପଟେ ବି ବାଟ ଅଛି।
ଏଟା ଭୈରବ ବାବା ଲେଖା ହେଇଛି।
ହୁଁ।
ଏଠି ଘୋଡ଼ା ବି ଅଛନ୍ତି, ଏଇ ଲାତ ମାରିଦେବେ।
ଇଏ ଘୋଡ଼ା ନା ଖଚଡ଼ ନା ମଚଡ଼ ନା ଗଧ ତିଆରି ହଉଛି, ମାନେ ଫୁଲ ଫୁଲ ବି ତିଆରି ହେଇନି। ଆମେ ଆସିଲା ବେଳକୁ ଏବେ ପହଡ଼ ପଡ଼ିଯାଇଛି, 2ଟାରେ ଖୋଲା ହବ ପହଡ଼। ଏଠି ସବୁ ମାନସିକ କରିକି ବାନ୍ଧୁଛନ୍ତି ଇଏ ଚୁନରି। ଭାଇ, ତୁ ମାନସିକ କରେ, ହଁ, ବାହାଘର ଜଲ୍ଦି ହେଇଯାଉ।
ବାହାହେଲୁ ମାନେ ଦୌଡ଼ି ଦେଲୁ ବୋଲି ଜାଣିଲୁ।
ତାମାନେ ତୁ କ'ଣ କହିବାକୁ ଚାହୁଁଛୁ ତାଙ୍କୁ? ସେ କହିଲା ବାହାହେଲୁ ମାନେ ଦୌଡ଼ି ଦେଲୁ ବୋଲି ଜାଣେ। ଆଚ୍ଛା, ବନ୍ଦ ଅଛି କିନ୍ତୁ ଏବେ କଣ ଦେଖିବା। ଏଇଟା ହେଉଛି ମାଙ୍କର ନଅ ଅବତାର: ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଦମାତା, କାତ୍ୟାୟନୀ, କାଳରାତ୍ରି, ମହାଗୌରୀ, ସିଦ୍ଧିଦାତ୍ରୀ।
ଉପରକୁ ଯିବା ପଡ଼ିବ ନା?
ହଁ।
ରାସ୍ତା ବନ୍ଦ ଅଛି।
ପହଡ଼ ପଡ଼ିଯାଇଛି। ଉପରେ ଆପଣମାନେ କିଛି ବି ଭୋଗ କରିପାରିବେନି। ଏଇ ଛୁଆଇକି ସେଠୁ ଦେବେ, ଆପଣ ଏଇଠି ନଡ଼ିଆ ବାଡ଼େଇବେ, ଏଇଠି ଯାହା ଭାଇନା ଅଛନ୍ତି ଯାହା ଭୋଗ କରିକି ଫାଳେ ଫାଳେ ନଡ଼ିଆ ରଖିକି ଫାଳେ ଫାଳେ ଭୋଗ ଦେବେ।
ଉପରେ ଭୋଗ କଲେ କ୍ରାଉଡ ଅଧିକ ହେଇଯିବନି?
କ୍ରାଉଡ ଅଧିକ ନା, ଅସନା ବି ହବ ନା।
ହୁଁ, ବହୁତ ପରିଷ୍କାର ଥିଲା ଭିତର ନା?
କ୍ଲିନ୍ ଥିଲା।
ବହୁତ ଭଲ ଥିଲା ନା ଭିତରଟା?
ଆମକୁ ଏଠି ପ୍ରସାଦ ମିଳିଲା। କ'ଣ ପ୍ରସାଦ? ଅରୁଆ ଡାଲମା, ଖଟା, ଶାଗ, ଲଙ୍କା, ଲୁଣ।
ଲେମ୍ବୁ ନାହିଁ।
ଲେମ୍ବୁ ନାହିଁ।
ଲେମ୍ବୁ ଆଇ ଧରିଛି ଗୋଟେଟା।
ଆଣିଲେ ଭାଇ, ଆଣିଲେ।
କ'ଣ?
ପାଣି।
ପାଣି ପିଇବ? ପାଣି।
ଏବେ ଆମେ ଯାଉଛୁ ଅରୁଆ ଡାଲମା ବାଡ଼େଇ ଦେଇକି ଯାଉଛୁ ଏ ଭୈରବ ମନ୍ଦିର ଦେଖିବା ପାଇଁ।
ଭୈରବ ବାବାଙ୍କୁ ଦେଖିବା ପାଇଁ।
ଭୈରବ ବାବାଙ୍କୁ ଦେଖିବା ପାଇଁ।
ଆଉ କଥାରେ ଅଛି, ମାକୁ ଦେଖିଲେ, ଭୈରବ ବାବାଙ୍କୁ ନ ଦେଖିଲେ ଯାହା ମନସ୍କାମନା କରିଥିବ ପୂରଣ ହବନି।
କୋଉ ବହି ଲେଖା ହେଇଛି?
ଲେଖା ହେଇଛି। ହଁ, ଯାବା।
ଯାଅ, ଯାଅ। ଚલો ଚલો।
ବାବା କାହିଁକି ତରଫରୁ ଅଛନ୍ତି କଥା।
ଫାଇନାଲି ଆମେ ସେଠି ଚଢ଼ା ଚଢ଼ି କରିକି
କିଛି ହବନି ଭାଇ, ଚାରି ପାଞ୍ଚଟା ବାନ୍ତି ହବ ଆଉ କ'ଣ। ବାନ୍ତି ହେଇ ସେ ବାନ୍ତି ତ ହବ ତ, ଆଉ କ'ଣ ଏକ୍ସଟ୍ରା କିଛି ହବନି।
ମୁଁ କହିଲି କି ଏଇଠି ଲାଷ୍ଟ ଯିବ ଘରକୁ। ପଠାଣି କଥା ଦେଇଥାନ୍ତା ଦେଲୁ।
କଣ?
ନେଇଥିଲୁ ଭୈରବୀ ମାଗି ପୁଅକୁ ମାଗି ଆଣିଛ।
ତା ପୁଅ ବିଶ୍ୱାସ ମୋ କଥା କହିଲେ ୟୁଟ୍ୟୁବ ଚଲାଉଛି।
ନାଇଁ, ରାଗିବ କଣ ପାଇଁ ଯେ?
କ'ଣ ଖାଇବ?
ଦହି ଗୁପଚୁପ।
ଦହି ଗୁପଚୁପ।
ମୋମୋ ଖାଇକି ଆସିଲି ଏବେ।
ରଣପୁରଟା ଖାଇଦିଅ, ରଣପୁର ମାର୍କେଟିଂ ଖାଇଦିଅ ଅଧା। ବୋପା ମା, ଦି ହାତରେ ଧରା ହଉଛି ଭୋଗ ଖାଇଲା ଭଳିଆ, ଭୋଗ ଧରିଲା ବେଳେ ଦି ହାତରେ ଧରା ହଉଛି। କେଲା ଲାଗୁଛି?
ଆମର ଏବେ ଆସିଗଲା ପକୋଡ଼ା।
ଆଉ ଏତେ ଖାଇ ହବନି, ଆଉ ଏତେ ଖାଇ ହବନି।
କ'ଣ?
ଏତେ ମୁଁ ଖାଇବିନି।
ଖା, ଯାହା ଖାଉଛୁ।
ଗୋଟେ ସେ ପାର୍ସଲ କରିଦିଅ, ନହେଲେ 2 ଜଣ ସେମାନେ ଖାଆନ୍ତୁ, ଆମେ ସେଇଟା ଖାଇଦେବା। ଭାଇଙ୍କୁ ଦେଇଦେବା ଖାଇବା।
ଆମର ଏବେ ଆସିଗଲା ଚିକେନ ପୋଖଡ଼ା ଫୋଖଡ଼ା।
ପିଆଜ ଖାଇଦେଲି, ଆଖି ପଡ଼ିଲା।
ଜ୍ୱାଇଁ ପୁଅଙ୍କ ପାଇଁ ଆସିଛି ବିରିୟାନୀ। ବିରିୟାନୀ ଆସିଛି ଜ୍ୱାଇଁ ପୁଅଙ୍କ ପାଇଁ।
ଲାଜ ଲାଗୁନି ଟିକେ?
ତ ଖାଇବା ସମସ୍ତଙ୍କୁ ଖାଇବ।
ନାଇଁ, ରହୁନି। ସେଟା ୟୁଟ୍ୟୁବ ଆକାଉଣ୍ଟରେ ରହୁଛି ନା, ଆଉ ଥୋଡ଼ି ଫୋନରେ ରଖୁଛି ମୁଁ।
ବ୍ୟାକଅପ୍ ପାଇଁ କ୍ଲାଉଡ୍।
ବିରିୟାନୀ।
ୱାଇନ୍ ଧରିକି ଆସିବ, ରେଡ୍ ୱାଇନ୍।
ତଳକୁ କରୁନୁ।
ମୋର କଣ ଦେହ କଣ ଇଂଲିଶ ଥଣ୍ଡା ଦେଖିକି ଖାଇଲା, ଖାଇପାରିବିନି ଏତେ।
ମିଶି ଭାଇ ଭଉଣୀ ତିନି ଜଣ ଯାକ ଖାଇଦେବେ ଟିକେ ଟିକେ। ଏଇଟା ଉଠେଇଦବ।
ଖାଇବି, ଖାଇବି।
ଖାଇଦେବ।
ବିରିୟାନୀ, ତନ୍ଦୁରୀ ଲେଗ ପିସ୍।
ଦିଅ ଭଲ ତା ବିଭୂତିକା ଛଡ଼େଇ।
ଇଏ ପିଲାଟି ଆଇକି ବିଭୂତି ଖୁଆଇ ଦେଇଛି ଭୋଗ କହିକି।
ଖାଇ ଦେଇଛି ଗାଡ଼ି ପାଖରେ।
କହିଲେ ଭୈରବ ବାବା ପାଖକୁ ଯିବାନି, ଆଇଛି ବୈଷ୍ଣବୀ ମାତା ପାଖକୁ। ଭୈରବ ବାବା ଗଲା, ସେ ତ ଭୋଗ ଦେଲେ ମତେ।
ସେଟା ଭୋଗ ଥୋଡ଼ି, ଏଟା ବିଭୂତି।
ଖାଇ ଦେଇଛି କି ଜାଣିପାରୁନାହାନ୍ତି ବାନ୍ତି କଣ ପାଇଁ ହଉଛି।